ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କରୁଛନ୍ତି ନୂଆ ଘୋଷଣା। ଦେଶର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ଆଜି ଆସିଲା ବଡ଼ ଖୁସି ଖବର। ସରକାର କରିଛନ୍ତି ନୂଆ ଘୋଷଣା, ମିଳିବାକୁ ଯାଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ମିଳିବ କିସ୍ତି ଟଙ୍କା, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ସରକାର ଆଜି ଆଣିଛନ୍ତି ଏକ ବଡ଼ ଅପଡେଟ୍। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା କେବେ ମିଳିବ, ଦୀପାବଳି ପୂର୍ବରୁ ଖାତାକୁ ଆସିବ କି, ଏହି ଟଙ୍କା କେଉଁମାନେ ପାଇବେ, ସମସ୍ତ ଅପଡେଟ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଏହି 21ତମ କିସ୍ତି ଟଙ୍କା ଜାରିକୁ ନେଇ ବଡ଼ ଆଲୋଚନା ହୋଇଛି। ଦର୍ଶକ ବନ୍ଧୁ, ଆଧିକାରିକ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଏହି କିସ୍ତି ଟଙ୍କା ଅକ୍ଟୋବର ମାସର ଶେଷ ସପ୍ତାହ କିମ୍ବା ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟରେ ମିଳିବାକୁ ଯାଉଛି। ଏହାକୁ ନେଇ କେନ୍ଦ୍ର ସରକାର ବଡ଼ ସୂଚନା ଦେଇ କହିଛନ୍ତି, ଯଦି ଦୀପାବଳି ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଏ, ତାହେଲେ ପର୍ବ ପରଠାରୁ ସମସ୍ତଙ୍କୁ ଦିଆଯିବ 21ତମ କିସ୍ତି ଟଙ୍କା। ଯେହେତୁ 20ତମ କିସ୍ତି ଟଙ୍କା ଅତି ବିଳମ୍ବରେ ମିଳିଥିଲା, ତେଣୁ ସରକାର ଏଥର 21ତମ କିସ୍ତିକୁ ଜଲ୍ଦି ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସୂଚନା ଅନୁସାରେ ଏହି 21ତମ କିସ୍ତି ମୁକ୍ତି ପାଇଁ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯଦି ଆନୁମାନିକ ତାରିଖ କଥା କହିବା, ତାହେଲେ ଅକ୍ଟୋବର 25ରୁ ଆରମ୍ଭ ହୋଇ 31 ତାରିଖ ମଧ୍ୟରେ ଦିଆଯିବ ଏହି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି 2000 ଟଙ୍କା ପାଇବା ପାଇଁ ଆପଣମାନେ କିସ୍ତି ମିଳିବା ପୂର୍ବରୁ ଇ-କେୱାଇସି ଅପଡେଟ୍ କରନ୍ତୁ। ଏହା ସହିତ ଭୂମି ରେକର୍ଡକୁ ମଧ୍ୟ ଯାଞ୍ଚ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଖାତାରେ ସଠିକ ରୂପେ ଟଙ୍କା ପହଞ୍ଚିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।